ବାଣ ଫୁଟଉନ? ବାଣ ବି ଫୁଟଉଛ, ଦୀପ ବି ଜଳଉଛ। ଆମେ ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଛୁ। ତେବେ ଦୀପାବଳିରେ
ଖଣ୍ଡଗିରି ଯାଇଥିଲି ଆଉ।
ଭେରି ଗୁଡ, ବୁଲିବାକୁ ଯିବ, ଆକାଶ ଦୀପ ବି ହୁଏ। ତେବେ ଆଜି ଆମେ ଦୀପ ବନେଇବା, କିନ୍ତୁ ଅତି ସହଜରେ। 9ଟା ବିନ୍ଦୁ ଦେଖ, 9ଟା ବିନ୍ଦୁ ସମସ୍ତେ ଖାତାରେ କର। ଏଟା କେତେଟା ବିନ୍ଦୁ ହେଲା?
ତିନିଟା।
4, 5, 6, 7, 8, 9। ଏଟା କେତେଟା ବିନ୍ଦୁ କରିଛି ମୁଁ କଳାପଟାରେ? 9ଟା ବିନ୍ଦୁ। 9ଟା ବିନ୍ଦୁରେ କଣ କରିବ?
ନଅଟା ହେଇଗଲା ମୋର ବନ୍ଧୁ।
ତାପରେ ଦେଖ ଏମିତି, ଏଟାକୁ ଏଠିକି ଆଣିକି ଏମିତି ଯୋଡ଼ିବ। କଲ? ଏଇଠି ଦୀପର ଶିଖା କରିବ। ଦେଖ, ହଁ ଦେଖ, ତଳପଟେ ଦୀପର ଷ୍ଟାଣ୍ଡ, ଛୋଟ ପତଳା ଷ୍ଟାଣ୍ଡ କରିଦବ। ଆଉ କରିବି, ଶିଖେଇବି ହେଲା। ଦେଖ, ଏଟା ଦୀପର ଷ୍ଟାଣ୍ଡ ହେଲା। ଏଇଟା ଦୀପରେ ଟିକେ ଗୋଟେ ଫୁଲ କରିଦବ ସୁନ୍ଦର କରି। ଦୀପରେ କେତେ ଚିତ୍ର, ଆଉ ଦୀପ ଯେତେବେଳେ ଜଳେ ତା ଲାଇଟ୍ ହୁଏ କି ନାହିଁ? ଦେଖ, ଏମିତି ଏମିତି ଚିତ୍ର କରିଦବ, ଗାର କରିଦବ, ତାର ଅର୍ଥ ଦୀପଟା ଜଳୁଛି।
ହଁ।
ହେଲା ଦୀପ ଭଲ ଲାଗୁଛି ସମସ୍ତଙ୍କୁ? ହଉ, କିଏ ଦୀପ କରିଛ? କେହି ତ ଦୀପ କରିନାହାନ୍ତି।
ଏବେ କଣ?
ଆରମ୍ଭ କର, ଆରମ୍ଭ କର, ମୁଁ ଆଉ ଥରେ ଶିଖେଇବି ପଛରେ।
ମ୍ୟାମ୍ ଟିକେ।